ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ମୁଖ୍ୟ ନାୟିକା ଚରିତ୍ରରେ ଅଭିନୟ କରୁଥିବା ମୁକ୍ତିଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି, ମୂର୍ତ୍ତିଙ୍କ ଫ୍ୟାମିଲି କହିଲେ କେତେ ଜଣ ଏବଂ ମୁକ୍ତିଙ୍କର ଘର କେଉଁଠି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାର। ଏହି ସିରିଏଲଟି ପାଖାପାଖି ଦେଢ଼ ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି। ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସିରିଏଲରେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅମର ଆଦି ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ, ମୁକ୍ତିଙ୍କର ପ୍ରକୃତ ନାମ ହେଉଛି ଶୁଭଶ୍ରୀ। ଶୁଭଶ୍ରୀଙ୍କ ଘର ହେଉଛି ଭୁବନେଶ୍ୱର ଅଞ୍ଚଳରେ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ମୁକ୍ତି ଚରିତ୍ରରେ ଅଭିନୟ କରୁଥିବା ଶୁଭଶ୍ରୀଙ୍କର ଘର ହେଉଛି ଭୁବନେଶ୍ୱର ଅଞ୍ଚଳରେ। ସେ ଏବେ ଭୁବନେଶ୍ୱରର ଗୋଟିଏ ଘରୋଇ କଲେଜରେ ବିଟେକ୍ ପାଠ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଶୁଭଶ୍ରୀ ଅନେକ ଗୁଡ଼ିଏ ମେଗା ସିରିଏଲରେ ଅଭିନୟ କରିନାହାନ୍ତି, କିନ୍ତୁ ସେ ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ମୁକ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁକ୍ତିଙ୍କ ପରିବାର କହିଲେ ମୁକ୍ତିଙ୍କର ବାପା, ତାଙ୍କ ମା ଏବଂ ତାଙ୍କର ଗୋଟିଏ ଛୋଟ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୁକ୍ତିଙ୍କ ବାପା ହେଉଛନ୍ତି ଜଣେ ସ୍କୁଲ ଟିଚର ଏବଂ ମୁକ୍ତିଙ୍କର ମା ହେଉଛନ୍ତି ହାଉସ୍ ୱାଇଫ୍ ଏବଂ ତାଙ୍କର ଭାଇ ଏବେ ଦଶମ କ୍ଲାସରେ ପାଠ ପଢ଼ୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାର କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।